ନମସ୍ତେ। ଆମେ ଆଲୋଚନା କରୁଥିଲେ ନିତ୍ୟାନନ୍ଦ ମହାପାତ୍ରଙ୍କ ରଚିତ ସମନ୍ୱୟ ପ୍ରବନ୍ଧ। ଏହାର ପୂର୍ବ ଆଲୋଚନାରେ ସେ ଯେଉଁ ସମନ୍ୱୟ ସମ୍ପର୍କରେ ଆଲୋଚନା କଲାବେଳେ ସେ ଅବତାରଣା କରିଛନ୍ତି, ଜୀବନ ଓ ମୃତ୍ୟୁ ଏହା ପରସ୍ପରର ବିପରୀତ କି ବା ଦୁଇଟି ସ୍ୱତନ୍ତ୍ର ଅଲଗା ଜିନିଷ କି? ଏବଂ ଏଇ ପ୍ରସଙ୍ଗରେ ଅବତାରଣା କରିବାକୁ ଯାଇ ନିଜ ପିତାଙ୍କର ମୃତ୍ୟୁ ସମ୍ପର୍କରେ ଅବତାରଣା କରିଛନ୍ତି। ଏହା ପୂର୍ବରୁ ଥରେ ତାଙ୍କର ବାପାଙ୍କର ଶାରୀରିକ ଅସୁସ୍ଥତା ହେଇଥିଲା, ଯାହାକୁ ଆମେ ସଙ୍କଟାପନ୍ନ ଅବସ୍ଥା କହିପାରିବା ବା ମୁମୂର୍ଷୁ ଅବସ୍ଥା ଭିତରକୁ ଯାଇଥିଲେ। ଏବଂ ସେଇ ସମୟ ଭିତରେ 24 ଘଣ୍ଟାରୁ ଯଦି କୁହାଯିବ ଅଧିକାଂଶ ସମୟ, ମାନେ 23 ଘଣ୍ଟା ପର୍ଯ୍ୟନ୍ତ ସେ ମୃତବତ୍ ପଡ଼ି ରହୁଥିଲେ। ଏବଂ ସେଇ ଭିତରେ କେବଳ ଥରଟିଏ ମାତ୍ର 24 ଘଣ୍ଟା ଭିତରେ ବ୍ରାହ୍ମ ମୁହୂର୍ତ୍ତ ବେଳକୁ ସେ ଫେରି ଆସନ୍ତି ଏବଂ ସେଇ ସମୟରେ ଗୋଟାଏ ଦୁଇଟା ବାକ୍ୟ କ'ଣ କହନ୍ତି। କିନ୍ତୁ ନିଶ୍ଚେତନା ହିସାବରେ ଯେଉଁଟା ଆମେ ଗଣନା କରୁଛେ, ଆମେ ଭାବୁଛେ, ଯାହାକୁ ଆମେ କୁହାଯାଇପାରିବ ସେ 23 ଘଣ୍ଟାର ମୃତ୍ୟୁ ସେ ଭୋଗ କରୁଥିଲେ। ସେଇ ସମୟରେ ସେ ଅନୁଭବ କରୁଥିଲେ ସୂକ୍ଷ୍ମ ଜୀବନ, ଆମର ଦୃଷ୍ଟିରେ ତାହା ମୃତ୍ୟୁ ପରି, କିନ୍ତୁ ସୂକ୍ଷ୍ମ ସ୍ତରରେ ଅନେକ ରକମର ଜୀବନ ଅଛି, ଆମଠାରୁ ଆହୁରି ଅଧିକ ସୁନ୍ଦର, ଅଧିକ ଆନନ୍ଦମୟ, ଅଧିକ ଆଲୋକିତ ହେଇପାରେ, ଯାହା ପରବର୍ତ୍ତୀ ସମୟରେ ଯେଉଁ ରେମଣ୍ଡ ମୁଡିଙ୍କର ଲାଇଫ୍ ଆଫ୍ଟର ଲାଇଫ୍ ପୁସ୍ତକରେ ମଧ୍ୟ ସମର୍ଥିତ ହେଇଛି। ତେଣୁ ମୃତ୍ୟୁ ଯଥାର୍ଥରେ ଅନ୍ତିମ ପାବଚ୍ଛ ନୁହେଁ, ମୃତ୍ୟୁ ଜୀବନର ଶେଷ ପରିଣତି ନୁହେଁ, କେବଳ ଦେହର ରୂପାନ୍ତର, ଚେତନାର କିମ୍ବା ଯେଉଁ ଆତ୍ମା ବୋଲି ଆମେ କହିପାରିବା, ସେ ସୂକ୍ଷ୍ମ ସ୍ତରରେ ମଧ୍ୟ ଏଇ ଜୀବନ ଅପେକ୍ଷା ଅଧିକ ଉନ୍ନତତର ଜୀବନ ସେ ଅନୁଭବ କରିପାରେ, ବଞ୍ଚିପାରେ। ତେବେ ସେଥର ଦ୍ୱିତୀୟ ଥର ଯେତେବେଳେ ତାଙ୍କର ଅସୁସ୍ଥତା ହେଇଛି ବାପାଙ୍କର, ସେତେବେଳେ ସେ କହୁଛନ୍ତି ଯେ ପ୍ରଥମ ଥର ମରୁ ମରୁ ବଞ୍ଚିଗଲେ ଏବଂ ବଞ୍ଚିବା ପଛର କାରଣ ଥିଲା ଯେ ହୁଏତ ତାଙ୍କର ସନ୍ତାନ ସନ୍ତତିମାନଙ୍କର ଦୁଃଖ ସେ ସହିପାରିଲେ ନାହିଁ। ତେଣୁ ସେଇ ନିତ୍ୟଲୀଳା ବ୍ରଜଧାମରେ ରାଧାକୃଷ୍ଣଙ୍କର ନିତ୍ୟଲୀଳା ଯେଉଁଠି ଚାଲିଛି ସେଠୁ ସହଜରେ କେହି ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ, କିନ୍ତୁ ସନ୍ତାନ ସନ୍ତତିମାନଙ୍କର କାମନା ବାସନା ହୁଏତ ତାଙ୍କୁ ଅଧିକ ଆକର୍ଷିତ କରିଛି ବା ଗୋଟାଏ ରକମର ବାଧ୍ୟ ହେଇକି ସେ ଥରେ ଫେରି ଆସିଛନ୍ତି। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ସେ ସଂସାର ଛାଡ଼ିବା ପାଇଁ ପ୍ରଯତ୍ନ କରିଛନ୍ତି, ସେ ଆଉ ଫେରି ନାହାନ୍ତି। ଲେଖକଙ୍କ ଭାଷାରେ ଆମର ନିଃସହାୟ ଅବସ୍ଥା ଦେଖି ନିଜର ସୁଖ ଛାଡ଼ି, ଯେଉଁ ନିଜର ସୁଖ ଅର୍ଥ ହେଉଛି ରାଧାକୃଷ୍ଣଙ୍କର ନିତ୍ୟ ଲୀଳା ଯେଉଁ ବ୍ରଜଧାମରେ ଚାଲିଛି, ତାହା ସେ ଯେତେବେଳେ ଅନୁଭବ କରୁଛନ୍ତି, ପୁଣି ଦୁଃଖରେ, ଆମ ଦୁଃଖରେ ଏଇ ରକ୍ତ ମାଂସର ଶରୀର ଧାରଣ କରି ପୁଣି ଦୁଃଖରେ ଘାଣ୍ଟି ହେବାକୁ ସେ ଚାହିଁ ନାହାନ୍ତି। ଦ୍ୱିତୀୟ ଥର ସେ ଇଚ୍ଛା କରି ତାଙ୍କର ଆଶ୍ରୟ ଅପସାରଣ କରିନାହାନ୍ତି। ଆଶ୍ରୟ କହିଲେ ଏଇ ଶରୀର, ପାର୍ଥିବ ଶରୀର, ଏଇ ସଂସାରରୁ ସେ ଇଚ୍ଛା କରିକି ଯେମିତି ଏଠୁ ପ୍ରତ୍ୟାହାର କରିନେଇଛନ୍ତି। ଲେଖକ କହୁଛନ୍ତି, ଆମର ଅହଙ୍କାର ହିଁ ତାଙ୍କୁ ଆମ ପାଖରୁ ଅନ୍ତର କରି ନେଇଛି, କାରଣ ଆମର ଆନ୍ତରିକତାର ଅଭାବ। ତେଣୁ ସଚରାଚର ଯେତେବେଳେ କୌଣସି ବ୍ୟକ୍ତି ସ୍ଥୂଳ ଭାବରେ ଶରୀରର ରୂପାନ୍ତର ହୁଏ, ଶରୀର ଜରା ବ୍ୟାଧି ଏବଂ ତଥାକଥିତ ମୃତ୍ୟୁ ମୁଖରେ ପଡ଼ିବାର ପ୍ରୟୋଜନ ମଧ୍ୟ ଅଛି। କିନ୍ତୁ ଯାହା ମୃତ୍ୟୁ କହିଲେ ଆମେ ଅନ୍ତିମ ପରିଣତି ବୋଲି ଭାବୁଛେ, ମୃତ୍ୟୁ ସେମିତି ନୁହେଁ। ତାହା ହେଉଛି ଏକ ସୂକ୍ଷ୍ମତର, ହୁଏତ ଉଚ୍ଚତର ଆନନ୍ଦମୟ ଜୀବନ ମଧ୍ୟ ହେଇପାରେ। ଲେଖକ କହୁଛନ୍ତି, ଶୁଣିଛି ଯେଉଁମାନେ ଆତ୍ମାନନ୍ଦର ସନ୍ଧାନ ପାଇଲେଣି ବା ଆତ୍ମାନନ୍ଦରେ ନିର୍ବିକଳ୍ପ ସମାଧିରେ ପ୍ରବେଶ କଲେଣି, ଦେହ ଧରି ରହିବା ତାଙ୍କ ପକ୍ଷରେ କଷ୍ଟ। ମାତ୍ର ସେମାନେ ଏଇ ଆବଦ୍ଧ ଜୀବର କଲ୍ୟାଣ ସାଧନ ପାଇଁ ଇଚ୍ଛା କରି ଦୁଃଖ ଭୋଗ କରନ୍ତି, ଏଇ ମଳମୂତ୍ର ଜରା ବ୍ୟାଧିଗ୍ରସ୍ତ ଦେହଟାକୁ ଧରି ରହିବା ଫଳରେ। ତେଣୁ ଯେତେବେଳେ ଏଇ ଶରୀର ଆମେ ଧାରଣ କରୁଛେ, ଯାହାକୁ ମାନେ 206 ଖଣ୍ଡ ହାଡ଼, ସେ ବୁନ୍ଦାଏ ରୁଧିର ହେଇପାରେ କି 4.5 ଲିଟରର ରୁଧିର ରକ୍ତ ହେଇପାରେ, ସ୍ନାୟୁତନ୍ତ୍ରୀକୁ ଧାରଣ କରି ଯେଉଁ ଶରୀର ଆତଜାତ ହେଉଛି, ସେ ନିଃସନ୍ଦେହ ରୋଗ ବ୍ୟାଧି ଦ୍ୱାରା ଆକ୍ରାନ୍ତ ହେବ। ଇଏ ହେଉଛି ତାର ସ୍ୱାଭାବିକ ପରିଣତି। କିନ୍ତୁ ଯେଉଁମାନେ ଯଥାର୍ଥରେ ନିଜର ଚେତନାରେ, ଆତ୍ମାରେ ସୃଷ୍ଟିର ବା ବ୍ୟକ୍ତିର ଜୀବନର ସତ୍ୟକୁ ଉପଲବ୍ଧି କରିଛନ୍ତି, ଯେଉଁଟା ଆତ୍ମାନନ୍ଦର ସନ୍ଧାନ, ଆମେ ତାକୁ ପାରିଭାଷିକ ଶବ୍ଦରେ କହିଲେ ହେବ ସେଲ୍ଫ ରିଏଲାଇଜେସନ୍ ବା ସେଲ୍ଫ ଆକ୍ଚୁଆଲାଇଜେସନ୍ କରିସାରିଲେଣି, ସେମାନେ ଯାହାକୁ ନିର୍ବିକଳ୍ପ ସମାଧି ବୋଲି କୁହାହେଉଛି, ଏଇ ଦେହ ଭିତରେ ବାନ୍ଧି ହେଇ ରହିବାକୁ ସେମାନେ ଆଉ ଚାହିଁବେ ନାହିଁ। କାରଣ ଦେହ କହିଲେ ତାର କେତେକ ମୌଳିକ ସତ୍ୟ ଅଛି, ସିଦ୍ଧାନ୍ତ ଅଛି। ଯେମିତି ଦେହ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାରେ ରହିବାକୁ ବାଧ୍ୟ, କିନ୍ତୁ ଏଇ ଦେହର ସୀମାକୁ ଡେଇଁ ଗଲେ ସେ କୌଣସି ମୁହୂର୍ତ୍ତରେ କୌଣସି ସ୍ଥାନରେ ସେ ବିଚରଣ କରିପାରେ। ସୂକ୍ଷ୍ମ ଜଗତର ରହସ୍ୟ ସମ୍ପୂର୍ଣ୍ଣ ଭାବରେ ସାଧାରଣ ମନୁଷ୍ୟମାନଙ୍କ ପାଇଁ ଅଜ୍ଞାତ, କିନ୍ତୁ ନିର୍ବିକଳ୍ପ ସମାଧିସ୍ଥ ପୁରୁଷମାନଙ୍କ ପାଇଁ ତାହା ଅତି ସାଧାରଣ କଥା। ତେବେ ସେଇ ଅବସ୍ଥାରୁ ମଧ୍ୟ, ମାନେ ଯେଉଁ ଲୋକ ଆତ୍ମା ନନ୍ଦର ସନ୍ଧାନ ପାଇଥାନ୍ତି, ଆତ୍ମ ଉପଲବ୍ଧି କରିଥାନ୍ତି, ସେମାନେ ସାଧାରଣ ମଣିଷ ଭଳିଆ ବଞ୍ଚିବାର ଚେଷ୍ଟା କରନ୍ତି। ସେଥିରେ ତାଙ୍କର ନିଜର ବ୍ୟକ୍ତିଗତ କୌଣସି କାମନା ବାସନା, ଆସକ୍ତି, ଅନୁରାଗ ନଥାଏ। ସେମାନେ ଦେହ ଧାରଣ କରନ୍ତି ଜଗତର କଲ୍ୟାଣ ପାଇଁ, ଅନ୍ୟର ହିତ ପାଇଁ। ଏଇମାନଙ୍କ ଭିତରେ ଆମର ଆସିବେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ଏମିତି ଅନେକ ମହାତ୍ମା ମହାପୁରୁଷ। ତେବେ ଏକଥା ଆମକୁ ମନେ ରଖିବାକୁ ହେବ, ସେମାନେ ଏଇ ସ୍ଥୂଳ ଜୀବନ ଉର୍ଦ୍ଧ୍ୱରେ ଅନନ୍ତ ଜୀବନ ସହିତ ନିଜକୁ ଯୋଡ଼ି ଦେଇଥାନ୍ତି। ଲେଖକଙ୍କର ଭାଷାରେ ଜନ୍ମ ଆଉ ମୃତ୍ୟୁ, ତା ଭିତରେ ଜୀବନଟା ଗୋଟାଏ ମଧ୍ୟ ପଦଲୋପୀ ବିଭକ୍ତି। ତେଣୁ ପୂର୍ବ ଆଲୋଚନାରେ ମଧ୍ୟ କୁହାହେଇଛି, ଅନନ୍ତ କାଳ ଭିତରେ ଗୋଟେ ବ୍ୟକ୍ତିର ଆୟୁଷ ହେଉଛି ଅତ୍ୟନ୍ତ ସୀମିତ। ମାନେ ହାରାହାରି ଆମେ 100 ଦେଲେ ଏପଟେ ତ କଳ୍ପ କଳ୍ପ ଯୁଗ ଯୁଗ ସମ୍ପୂର୍ଣ୍ଣ ଅଜ୍ଞାତ ଅନ୍ଧାର ଭିତରେ ରହିଯାଉଛି। ତେଣୁ ସେଇ ମଝି କାଳଖଣ୍ଡକୁ, ମାନେ ମାତୃ ଗର୍ଭରୁ ଭୂମିଷ୍ଠ ହେବା ଏବଂ ମଶାଣିରେ ଚିତା ଜଳିବା ଭିତରେ ଏଇ କାଳଖଣ୍ଡଟାକୁ ଆମେ ଯେଉଁ ଜୀବନ ବୋଲି କହୁଛେ, ଲେଖକ କହୁଛନ୍ତି ଭାଗ କରି ମଧ୍ୟ ଅବିଭାଜ୍ୟ ଅବସ୍ଥାରେ ଥାଏ। ତେଣୁ ଭାଗ କରୁଛେ କାହା ଦ୍ୱାରା? ଶରୀର ଦ୍ୱାରା। ଯେଉଁ ଜୀବନଟାକୁ ସେ ଧାରଣ କରୁଛି, ମାନେ ମାତୃ ଗର୍ଭରୁ ଭୂମିଷ୍ଠ ହେଲା ଏବଂ ମୃତ୍ୟୁ ପରେ ପୁଣି ସେ ଚାଲିଗଲା, ଏଇ କାଳଖଣ୍ଡକୁ ଆମେ ବୃହତ୍ତର ବିଶ୍ୱ ଜୀବନ ବା ବିଶ୍ୱାତୀତ ଜୀବନ ଠାରୁ ଅଲଗା ହିସାବରେ ଦେଖୁଛେ, ବିଚାର କରୁଛେ। ତେଣୁ ଅବିଭାଜ୍ୟ ସେ ଆତ୍ମା ଯେପରି ଅବିଭାଜ୍ୟ, ସମାନ ଅବସ୍ଥା ଭିତରେ ସେ ଥାଏ। ମଣିଷ ଆଉ ଏକ ସ୍ଥୂଳ ଦୃଷ୍ଟିରେ ଦେଖିଲେ ପ୍ରତି ମୁହୂର୍ତ୍ତରେ ମରୁଥାଏ। ଆମେ ଯଦି ତାକୁ ସାଧାରଣ ଭାବରେ କହିବା, ଗୋଟାଏ ମନୁଷ୍ୟ ଜନ୍ମ ଭିତରେ 100 ବର୍ଷ ବଞ୍ଚୁଛି। ତେଣୁ 100 ବର୍ଷକୁ ଯଦି ଆମେ କାଲକୁଲେସନ କରିବା, 100 ଇଣ୍ଟୁ 365 ଡେଜ୍, 365, 365 ଦିନ, ଏବଂ 365 ଦିନ ହିସାବରୁ ଯଦି ଆମେ ଆରମ୍ଭ କରିବା, ପ୍ରତ୍ୟେକ ପୃଷ୍ଠା ବହିର ଓଲଟେଇଲା ଭଳିଆ ଇଏ ଓଲଟା ଚାଲିଥାଏ, ଅର୍ଥାତ୍ ମରୁଥାଏ। ଲାଷ୍ଟ ପୃଷ୍ଠା ଓଲଟେଇଲେ ବ୍ୟକ୍ତିର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଏଇ ପୃଥିବୀରୁ, ଦୃଶ୍ୟମାନ ପୃଥିବୀରୁ ଅନ୍ତର୍ହିତ ହେଇଯାଏ, ଯାହାକୁ ଆମେ ମୃତ୍ୟୁ ବୋଲି କହୁଛେ ସ୍ଥୂଳତଃ। କିନ୍ତୁ ଅନ୍ୟ ଦୃଷ୍ଟିରେ ଦେଖିଲେ ପ୍ରଥମ ଦିନ ସେ ମରିଲା, ଦ୍ୱିତୀୟ ଦିନ ମରିଲା, ତୃତୀୟ, ଏବଂ ସେହି କ୍ରମରେ ବର୍ଷ ଏବଂ 100 ବର୍ଷର ଅନ୍ତିମ ଦିନ ମଧ୍ୟ ମରିଯାଉଛି। ଏବଂ ଆମେ ତାକୁ କହୁଛୁ ସେ 100 ବର୍ଷ ବଞ୍ଚିଲା। ସ୍ଥୂଳ ଅନ୍ୟ ଏକ ଦୃଷ୍ଟିରେ କହିଲେ ହେବ, ଶରୀରରେ 100 ବର୍ଷ ଶରୀର ଧାରଣ କରିଥିଲା। ତେଣୁ ସେଇ ଯେଉଁ ଜିନିଷଟିକୁ ସେ କହୁଥାଏ, ପ୍ରତି ମୁହୂର୍ତ୍ତରେ ମଣିଷ ଯେଉଁ ମରୁଛି, ତାକୁ ଆହୁରି ସାଇଣ୍ଟିଫିକାଲି ବି ଆମେ ବୁଝିବାକୁ ଚେଷ୍ଟା କରିପାରିବା। ଯେଉଁ ଶରୀର ଆମେ ଦେଖୁଛେ, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ମିଲିୟନ ଟ୍ରିଲିୟନ ସେଲ୍, ଜୀବକୋଷ ଆମର ଏଇ ଶରୀର ଭିତରେ ସୃଷ୍ଟି ହେଉଛନ୍ତି ଏବଂ ସେମାନେ ଲୋପ ମଧ୍ୟ ପାଇଯାଉଛନ୍ତି, ଧ୍ୱଂସ ମଧ୍ୟ ହେଉଛନ୍ତି। ଏଇ ଶରୀର ଏଇ ଅବସ୍ଥାକୁ ପହଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେଲ୍ ମାନଙ୍କର ସେମିତି ସୃଷ୍ଟି ଏବଂ ସଂହାର ନିରବଚ୍ଛିନ୍ନ ଚାଲିଛି, ଯେଉଁଟାକୁ ଆମେ ଏତେ ସୁନ୍ଦର ମାନେ କୋମଳ ସ୍ନିଗ୍ଧ ଦେହ ବୋଲି କହୁଛେ, ମୋର ଦେହ ବୋଲି କହୁଛେ, ସାଧାରଣ ଦୃଷ୍ଟିରେ ଯାହା ଏତେ ଆମ ପାଇଁ ଅନୁରାଗର କେନ୍ଦ୍ର ହେଉଛି, ବାସ୍ତବିକ ଇଏ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ସେମିତି ମରିଯାଉଥିବା ଅସଂଖ୍ୟ ଯେଉଁ ଜୀବକୋଷର ଏକ ପରିଣାମ। ତେବେ ଏହା ସାଧାରଣ ଆଖିକୁ ଦିଶେ ନାହିଁ। ଯେମିତି କହିଲି, ପ୍ରତ୍ୟେକ ଦିନ ବଞ୍ଚୁଛି ଗୋଟାଏ ଦୃଷ୍ଟି, ପ୍ରତ୍ୟେକ ଦିନ ମରିଯାଉଛି ଇଏ ଆଉ ଗୋଟାଏ ଦୃଷ୍ଟି। ତଥାପି ମଣିଷ ଶୈଶବ, କୈଶୋର, ଯୌବନ, ପ୍ରୌଢ଼ତା ଆଉ ବାର୍ଦ୍ଧକ୍ୟ ଏମିତି ଗୋଟିଏ ଜନ୍ମ ଭିତରେ 5 6ଟା ଜନ୍ମ ମୃତ୍ୟୁର ବନ୍ଧ ବାନ୍ଧି ଦେଇଛି। ସ୍ଥୂଳ ଭାବରେ ମଧ୍ୟ ଆମେ ଏଇ ଯେଉଁ ଜୀବନଟାକୁ ଦେଖୁଛେ, ବୁଝିବା ପାଇଁ ପ୍ରଯତ୍ନ କରୁଛେ ଯେ ଗୋଟେ ହେଉଛି ତାର ଶୈଶବ। ଅନୁମାନ କରିନିଅନ୍ତୁ, ମନୋବିଜ୍ଞାନରେ ବା ଶରୀର ବିଜ୍ଞାନରେ ତାର ନିର୍ଦ୍ଦିଷ୍ଟ ବୟସ ବି ଯଦି କରାହେଇଛି, ଆମେ ଆପାତତଃ 5-7 ବର୍ଷ ପର୍ଯ୍ୟନ୍ତ ଶୈଶବ ବୋଲି କହିବା, ମା କ୍ଷୀର ଖାଇବା ପର୍ଯ୍ୟନ୍ତ, ଅନ୍ୟର ଅନୁଶାସନ ଭିତରେ ସଂସାରକୁ ଯେତେବେଳେ ଜାଣିନଥାଏ ବଞ୍ଚୁଥିବ, ଶିଶୁ ସୁଲଭ ଶୈଶବର କଥା କୁହାହେଉଛି। କିନ୍ତୁ ଶୈଶବରୁ କୈଶୋର ଯେଉଁ ମୁହୂର୍ତ୍ତରେ ଆରମ୍ଭ ହେଉଛି, ଯଦିଓ ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିଆହେଇଛି ଯେ କେଉଁ ପିରିୟଡ଼ଟାକୁ ଆମେ କହିପାରିବା ଯେ କୈଶୋର ବୋଲି ବା କେଉଁଟାକୁ ଯୌବନ ବୋଲି।
ତେଣୁ ଶୈଶବରୁ କୈଶୋର ଯଦି 16 ପର୍ଯ୍ୟନ୍ତ ହୁଏ ଏବଂ 16 ବା ବେଶୀରୁ ବେଶୀ 20ରୁ 40 ପର୍ଯ୍ୟନ୍ତ ବା 45-50 ପର୍ଯ୍ୟନ୍ତ ଯଦି ପ୍ରୌଢ଼ ହୁଏ ଏବଂ 50ରୁ 60-75 ପର୍ଯ୍ୟନ୍ତ ଯଦି ବାର୍ଦ୍ଧକ୍ୟ ହୁଏ ଏବଂ ସେଇ ବାର୍ଦ୍ଧକ୍ୟରେ ପହଞ୍ଚିବା ଭିତରେ ଆମର ଶୈଶବ ମରିଯାଉଛି, କୈଶୋର ମରିଯାଉଛି, ଯୌବନ ମରିଯାଉଛି, ପ୍ରୌଢ଼ତା ମଧ୍ୟ ମରିଯାଉଛି। ମାନେ ଗୋଟାଏ ମୃତ୍ୟୁରେ, ଶୈଶବର ମୃତ୍ୟୁରେ କୈଶୋରର ଜନ୍ମ ହେଉଛି, କୈଶୋରର ମୃତ୍ୟୁରେ ବା ତାକୁ ଆମେ ରୂପାନ୍ତର ବୋଲି ମଧ୍ୟ କହିପାରିବା, କୈଶୋରର ମୃତ୍ୟୁରେ ଯୌବନର ଜନ୍ମ। ସେମିତି ଯୌବନ ଯେତେବେଳେ ମୃତ୍ୟୁ ଲାଭ କରୁଛି, ସେତେବେଳେ ଆମ ଭିତରେ ପ୍ରୌଢ଼ତାର କଥା ଆସୁଛି। ସ୍ଥୂଳ ଦୃଷ୍ଟିରେ କୁହାଯାଇପାରିବ, ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ମଧ୍ୟ କୁହାଯାଇପାରିବ। ତେବେ ଏଠି ଆମେ ସ୍ଥୂଳ ଶାରୀରିକ ଅର୍ଥରେ ହିଁ ଯାହାକୁ ଶୈଶବ କୈଶୋର ବୋଲି କୁହାହେଉଛି, ତାର ହିଁ ପରିଣତି ସମ୍ପର୍କରେ ଲେଖକ ଉଲ୍ଲେଖ କରିଛନ୍ତି। ତେଣୁ ସେ କହୁଛନ୍ତି ଶୈଶବ ମରେ, କୈଶୋର ଜନ୍ମ ନିଏ, କିନ୍ତୁ ଏଇ ଦୁଇ ମଝିରେ ସୀମାରେଖା ଟାଣି ହୁଏ ନାହିଁ। କୋଉଠି ଖଣ୍ଡେ ମାନେ ପଢ଼ିଥିଲି, ମୋର ମନେ ପଡ଼ୁଛି ଯେ ଯଦି ଶୈଶବ ହାଫ୍ ପ୍ୟାଣ୍ଟ ହୁଏ ଏବଂ କୈଶୋର ଯଦି ଫୁଲ୍ ପ୍ୟାଣ୍ଟ, ଅନୁମାନ କରିବା କୋଉ ଦିନ ଆମେ ହାଫ୍ ପ୍ୟାଣ୍ଟ ଛାଡ଼ିକି ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ସେ ଐତିହାସିକ କାଳ ନିର୍ଣ୍ଣୟ କରିବା ସତରେ କ'ଣ ସହଜ କି? ଜୀବନ ହେଉଛି ଅବିକଳ, ଅଖଣ୍ଡ, ନିରବଚ୍ଛିନ୍ନ ପ୍ରବାହ। ଯୋଉଠି ଗୋଟେ ବିନ୍ଦୁ ସରୁଛି ବୋଲି ଆମେ କହୁଛେ ସ୍ଥୂଳ ବୁଦ୍ଧିରେ, ସେଇଠି ହିଁ ଅନ୍ୟ ଏକ ଆରମ୍ଭ ମଧ୍ୟ ହେଉଛି। ସେଇ କୈଶୋର ମୋର ମରିଗଲାଣି, ତାକୁ ମୁଁ ମୋର ବୋଲି କହିବାରେ କିଛି ଲାଭ ନାହିଁ। ତେଣୁ ଯେଉଁ ଅତୀତ ଅତୀତ ହେଇଯାଇଛି, ଲେଖକ କହୁଛନ୍ତି ତାକୁ ଆଉ ମୋର ବୋଲି କହିବାର କିଛି ମାନେ ଅଧିକାର ନାହିଁ ବା କୌଣସି ଲାଭ ମଧ୍ୟ ନାହିଁ, କାରଣ ତା ଉପରେ ଆଉ କାହାରି ନିୟନ୍ତ୍ରଣ ନାହିଁ। ଅତିକ୍ରାନ୍ତ ହେଇଯାଇଥିବା ମୁହୂର୍ତ୍ତ, ଯାହା ଅତିକ୍ରାନ୍ତ ହେଇଯାଇଛି ତାକୁ ଅନ୍ୟ ଅର୍ଥରେ କୁହାଯାଇପାରିବ ମୃତ। ତେଣୁ ସେଇ ମରିଯାଇଥିବା ଶୈଶବ, କୈଶୋର ବା ଯୌବନ, ସେ ସମ୍ପର୍କରେ ତାକୁ ମୋର ବୋଲି କହିବା ମଧ୍ୟ ଯଦି କୁହାଯିବ, ତାହେଲେ ନିଃସନ୍ଦେହ ଭାବରେ ବ୍ୟକ୍ତିର ଅହଙ୍କାର। ତଥାପି ଆମେ ଯେତେବେଳେ ବର୍ତ୍ତମାନରେ ବାର୍ଦ୍ଧକ୍ୟରେ ବି ବଞ୍ଚୁଛେ, ବର୍ତ୍ତମାନକୁ ସାମ୍ନା କରିପାରୁନାହେଁ, ସେତେବେଳେ ଲେଖକ କହୁଛନ୍ତି ପିଲାଦିନକୁ ମଣିଷ ଝୁରେ, ଆଇଲା ଦିନକୁ ବି ଡରେ। ମାନେ ଅତୀତ ଯେହେତୁ ସୁରକ୍ଷିତ, ସୁନ୍ଦର, ସେ ଅନୁଭୂତି ତା ପାଖରେ ଅଛି। ତେଣୁ ପରିଚିତ ଦୁଃଖ ଠାରୁ ଅପରିଚିତ ସୁଖ ବି ବେଳେବେଳେ ମଣିଷକୁ ଅଧିକ ଅସ୍ଥିର କରେ, ବିମର୍ଶ କରିଦିଏ। ତେଣୁ ଅଜ୍ଞାତ ଅପରିଚିତ ରାଜ୍ୟକୁ ଯିବାକୁ, ଏମିତିକି ଲୋକଙ୍କ ସହିତ ମିଶିବାକୁ ବି ସେ ଚାହେଁ ନାହିଁ। ତେଣୁ ସେ କହୁଛନ୍ତି ଆଇଲା ଦିନକୁ ଡରେ, ଭବିଷ୍ୟତକୁ ସମସ୍ତଙ୍କର ଡର। ସେଥିପାଇଁ ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ ଆମେ ରାଶିଫଳ ଦେଖୁ, ଜ୍ୟୋତିଷକୁ ହାତ ଦେଖଉ, ଜାତକ ଦେଖଉ, ଆବଶ୍ୟକ ପଡ଼ିଲେ କାଳେ କ'ଣ ହବ ନ ହବ ସେ ବିଭିନ୍ନ ରକମର ଡେଉଁରିଆଠୁ ଆରମ୍ଭ କରି ଆଉ କ'ଣ କ'ଣ ଧାରଣ କରୁ। ଏକମାତ୍ର କାରଣ ହେଉଛି ଭୟ, ଅଜ୍ଞାତର ଭୟ, ଯାହା ଆମେ ଜାଣିନାହୁଁ ଭବିଷ୍ୟତ ଆମ ଆଗରେ କେଉଁ ରୂପରେ ଉଭା ହେବ। ତେଣୁ ଲେଖକ କହୁଛନ୍ତି ସବୁ ଚଳିଯାଏ, ପୁଣି ସବୁ ସହି ହେଇଯାଏ, ଅଚଳ ହୁଏ କେବଳ ଏଇ ଦେଖାର କରାମତି ଅଭାବରେ, ଯେତିକି ହେବାର ସେତିକି। ତେଣୁ ଅସୁବିଧା ହୁଏ ବ୍ୟକ୍ତିର ଅବବୋଧରେ, ଯୋଉଟା ପୂର୍ବରୁ ମଧ୍ୟ କହୁଛେ, ସମଗ୍ରତାକୁ ସେ ଅନୁଭବ କରିପାରେ ନାହିଁ, ଏକାବେଳେ ହୃଦୟରେ ଧାରଣ କରିପାରେ ନାହିଁ। ତେଣୁ ଖଣ୍ଡିତ କରିକି ହିଁ ସେ ଦେଖେ। ତେଣୁ ଅଚଳ ହୁଏ କେବଳ ଏଇ ଦେଖାରେ, ଦେଖାର କରାମତି ଅଭାବରେ। ଯେତିକି ହେବାର ସେତିକି। ପିଲାଦିନର ଦେହଟା ତ ମଲାଣି, ମରଣ ଆସି ବୁଢ଼ା ଦେହଟାକୁ ବି ମାରିଦେବ। ମାନେ ଯୋଉଟା ହେଉଛି କମ୍ପ୍ଲିଟଲି ଏଲିମିନେସନ, ଫିନିଶ୍ଡ, ମାନେ ମୃତ୍ୟୁ, ମାନେ ଏଇ ବିଶ୍ୱ ପ୍ରକୃତିର ଗୋଟେ ଅତି ସାବଲୀଳ ସ୍ୱାଭାବିକ ଘଟଣା। ଯେମିତି ପ୍ରତ୍ୟେକ ଦିନ ଆମେ ମରୁଛେ ଏବଂ ଅଲ୍ଟିମେଟ୍ ଏଇ ପୃଥିବୀର ସ୍ଥୂଳ ଏକ୍ସପେରିଏନ୍ସ କରିବାର ଗୋଟେ ନିର୍ଦ୍ଦିଷ୍ଟ ଦିନ, ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସରିଯିବ। ତେଣୁ ସେଇ ଆଜି ଯିବାଟା ମରିଗଲେ ବି ସେଇଆ ହେବ, ଯେହେତୁ ମରଣ ଆସି ଏଇ ତଥାକଥିତ ବୁଢ଼ା ହେଇଯାଇଥିବା ସେଲ୍ ଶରୀର, ଯୋଉଟା ଶରୀର ବାର୍ଦ୍ଧକ୍ୟ ହେଉଛି, ଚେତନା ନୁହେଁ କିମ୍ବା ଆତ୍ମା ନୁହେଁ। ତେଣୁ ଏଇ ଶରୀରକୁ ସେ ଅପସାରିତ କରିବ, ମାରିଦେବ। ପିଲାଦିନର ମରିବାଟା ଦେହସୁହା ହେଇଗଲାଣି। ଆମେ ଯେଉଁ ଶୈଶବକୁ ଛାଡ଼ିକି କୈଶୋରକୁ ଆସିଲେ, କୈଶୋରରୁ ଯୌବନକୁ, ସେସବୁ ଆମେ ନିଜେ ଅନୁଭବ କରିଛେ ଏବଂ ସେଥିପାଇଁ ବିଶେଷ ବାହୁନି ହେଇନାହିଁ। ଯେମିତି ଯେଉଁଦିନ ଆମର ଶୈଶବ ସରିକି କୈଶୋର ଆରମ୍ଭ ହେଲା, ଆମେ ଶୈଶବ ପାଇଁ ଝୁରି ହେଉଥିଲେ କି ବାହୁନି ହେଉଥିଲେ? ଯୌବନ ମାନେ କୈଶୋରରୁ ଯୌବନକୁ ଯେଉଁଦିନ ଆସିଲେ, ଆମେ ପୁଣି ସେ କୈଶୋରକୁ କଦାପି ଝୁରି ହେଇନାହିଁ। ଆମେ ବର୍ତ୍ତମାନରେ ବଞ୍ଚୁଛେ, ହେୟାର ଏଣ୍ଡ ନାଓରେ। ତେଣୁ ଏଇ ହେୟାର ଏଣ୍ଡ ନାଓ କହିଲେ ଗୋଟେ ଶାରୀରିକ ଦୃଷ୍ଟିରୁ ଇନ୍ଦ୍ରିୟ ବୋଧ ତାର ପୃଥିବୀରେ ବଞ୍ଚୁଥିବା କାରଣରୁ ଆମେ ତାକୁ ଆଉ ଏକ୍ସପେରିଏନ୍ସ କରିପାରୁନାହେଁ। ତଥାପି କହୁଛନ୍ତି ଦେଖିପାରୁନାହିଁ, ବୁଝିପାରୁନାହିଁ। ଆଜିର ଜିଇବାଟା ମରିଗଲେ ବି ସେଇଆ ହିଁ ହେବ, ଦେଖି ହେଉନାହିଁ, ବୁଝିପାରୁନାହିଁ। ସେଥିପାଇଁ ମରଣର ସେପାରିଟା ବଡ଼ ଅନ୍ଧାରୁଆ। ମାନେ ଯାହା ଆମେ ଏଇ ଯେଉଁ ରେମଣ୍ଡ ମୁଡ଼ିଙ୍କର ବହି ଲାଇଫ୍ ଆଫ୍ଟର ଲାଇଫ୍ କିମ୍ବା ଡେଥ୍ ଉପରେ ବହୁତ ଲୋକ ଅନେକ ସୁନ୍ଦର ସୁନ୍ଦର ଆଲୋଚନା କରିଛନ୍ତି। ମାନେ ମୃତ୍ୟୁ ରହସ୍ୟମୟ ଲାଗୁଛି। ରହସ୍ୟର ଅର୍ଥ ହେଉଛି ରହସ୍ୟକୁ ଉନ୍ମୋଚନ କରିବାକୁ ପଡ଼େ। ଏବଂ ଓଡ଼ିଆରେ ଯେମିତି ଗୋଟେ କଥା ଅଛି, ନିଜେ ନମଲେ ସ୍ୱର୍ଗ ଦେଖିହେବ ନାହିଁ। ଇଏ ହେଉଛି ଏକ ଏକ୍ସପେରିଏନ୍ସର କଥା। ଆମେ କେବଳ ବାହାରୁ ଦେଖୁଛେ ମରିଯାଉଥିବା ଲୋକଟା ଆମ ପାଖରୁ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ଛିଡ଼େଇ ଦେଇକି ସ୍ଥୂଳରୁ ସୂକ୍ଷ୍ମ ଜଗତକୁ ପ୍ରସ୍ଥାନ କରୁଛି। ତେଣୁ ସେଇ ଯେଉଁ ଗଲା ପରେ ତାର ନିତ୍ୟ ନୈମିତ୍ତିକ ଜୀବନ ସେଠି କେମିତି, ସେଠି 24 ଘଣ୍ଟା ଚାଲୁଛି, ସେଠି ଟାଇମ୍ ଆଣ୍ଡ ସ୍ପେସ୍ ଅଛି କି ନାହିଁ, ସେଠି ତାର ସୁଖ କିମ୍ବା ଦୁଃଖ କୋଉ ରକମର, ସେ ଜିନିଷଟି ବର୍ତ୍ତମାନ ସୁଦ୍ଧା ଅନ୍ଧାରୁଆ, ଅଜ୍ଞାତ ବୋଲି କହୁଛନ୍ତି। ଏଇ ଅନ୍ଧାରୁଆ ବାଟରେ ଯେ ଆଲୁଅ ଜାଳି ଦେଖେ, ମାନେ ସୂକ୍ଷ୍ମ ଜଗତରେ ଆତ୍ମାର ତଥାକଥିତ ସ୍ଥିତି, ଗତି, ବ୍ୟାପ୍ତି ସମ୍ପର୍କରେ ଯିଏ ଜାଣେ, ଯାହାକୁ ଆଲୁଅ ଜାଳି ଦେଖେ, ଅର୍ଥାତ୍ ସେଇ ଆତ୍ମଜ୍ଞାନ ଲାଭ ହୁଏ, ସେ ଜୀବନ ମୁକ୍ତ। ସେଇ ଏକା ଜୀବନ ଓ ମରଣର ରହସ୍ୟ ଭେଦ କରେ। ତେଣୁ ଏହା ହେଉଛି ଭାରତୀୟ ଋଷି ମୁନିମାନଙ୍କର ତପସ୍ୟା ବା ସାଧନାର ଫଳ। ପୁରାଣରେ ଯେମିତି ସେ ଧ୍ରୁବ ହେଇପାରନ୍ତି, ନଚିକେତା ହେଇପାରନ୍ତି, ପ୍ରହ୍ଲାଦ ହେଇପାରନ୍ତି, ସେମାନେ ଜାଣିଛନ୍ତି, ତପସ୍ୟା କରି ଜାଣିଛନ୍ତି। ଇଏ ଅବଲୀଳା କ୍ରମେ ସ୍ୱାଭାବିକ ଭାବରେ ଏ ଜାଣିବା ନୁହେଁ। ମଣିଷକୁ ସେଥିପାଇଁ ସଂକଳ୍ପ କରିବାକୁ ହେବ, ବିଶ୍ୱାସ କରିବାକୁ ହେବ ଯେ ଜୀବନ ଏହାର ଉର୍ଦ୍ଧ୍ୱରେ ମଧ୍ୟ ପ୍ରସାରିତ ହେଇକି ରହିଛି। ତେଣୁ ଜୀବନ ମରଣର ରହସ୍ୟକୁ ସେ ଭେଦ କରେ। ଇଏ ବାସ୍ତବିକ ଏଇ ଯୋଉ ଡାଇକୋଟମି ବେସ୍ଡ ପୃଥିବୀ, ଜୀବନ ଗୋଟାଏ, ମୃତ୍ୟୁ ଗୋଟାଏ, ଆଲୁଅ ଗୋଟାଏ, ଅନ୍ଧାର ଗୋଟାଏ, ଆମେ ଯୋଉ ଭାଗ ଭାଗ କରି ଦେଖୁଛେ, ଏ ଭେଦକୁ ସେମାନେ ଅତିକ୍ରମ କରିଯାଇଥାନ୍ତି। ଲେଖକ କହୁଛନ୍ତି ସାକାର ଓ ନିରାକାର ଭିତରେ ଶାନ୍ତାକାରର ଦର୍ଶନ ପାଏ। ଆମେ ସାଧାରଣ ଭାବରେ କହୁଥିଲେ ପ୍ରଥମରୁ ଯେ ହୁଏତ ରୂପକୁ ମାନୁଛେ କିମ୍ବା ରୂପର ଉର୍ଦ୍ଧ୍ୱରେ। ଯିଏ ଅରୂପକୁ ମାନୁଛି ବା ନିରାକାରକୁ ମାନୁଛି, ସେ ରୂପକୁ ଘୃଣା କରୁଛି, ସଂକୀର୍ଣ୍ଣତାର କଥା ବୋଲି ସେ କହୁଛି, କୁସଂସ୍କାର ବୋଲି କହୁଛି। ସେହିପରି ଯିଏ ରୂପକୁ ସ୍ୱୀକାର କରୁଛି ଏବଂ ନିରାକାର ପନ୍ଥୀଙ୍କୁ ସେ ଭାବୁଛି ଏମାନେ ହେଉଛନ୍ତି ମ୍ଳେଚ୍ଛ, ଏମାନେ ହେଉଛନ୍ତି ବିଧର୍ମୀ, ଏମାନେ ହେଉଛନ୍ତି ଆମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଇ ଭାବନା ଆଉ ରହିବ ନାହିଁ। ସେ ପରମେଶ୍ୱର ଶାନ୍ତାକାର ଭୁଜଗ ଶୟନମ ବିଷ୍ଣୁଙ୍କୁ ସାକ୍ଷାତ କଲା ପରି ଅନୁଭବ ହବ।
ଲେଖକ ପୁଣି କହୁଛନ୍ତି, ଘଟ ଓ ପଟ ଭିତରେ ବିରାଟ ରୂପ ବିରାଜମାନ ଦେଖେ, ମାନେ ଯାହାକୁ ଆମେ ପରମ ବ୍ରହ୍ମ ବିଶ୍ୱରୂପ ଭୂମା ବୋଲି କଳ୍ପନା କରିଛେ, ତାହା ସେ ଦେଖେ ଏବଂ ସାଧ୍ୟ ସାଧନାର ସମ୍ବନ୍ଧ ନିର୍ଣ୍ଣୟ କରି ସେ ସିଦ୍ଧ ହେଇଯାଏ, ମାନେ ସେଇ ପରମତମ ଶକ୍ତି ପରମାତ୍ମାଙ୍କ ସହିତ ଏକାତ୍ମ ହେଇଯାଏ। ଯେ ବଞ୍ଚିଥାଇ ମରଣକୁ ଚିହ୍ନେ, ସାଧୁ ସନ୍ନ୍ୟାସୀ ତପସ୍ୱୀ, ମାନେ ଯେଉଁମାନଙ୍କୁ ଆମେ ସ୍ଥିତପ୍ରଜ୍ଞ ବୋଲି କହିବା, ମାନେ ଜୀବନ ମୃତ୍ୟୁ ଉଭୟକୁ ଚିହ୍ନିଥାନ୍ତି, ତଥାପି ଏଇ ସଂସାରରେ ସେମାନେ ଦେହ ଧାରଣ କରନ୍ତି ଅନ୍ୟର ଜଗତର କଲ୍ୟାଣ ପାଇଁ। ସେମାନେ ହୁଏତ କିଏ କ୍ରୁଶବିଦ୍ଧ ହୁଏ, କିଏ ହେମଲକ ପାନ କରେ, କିଏ କାରାବରଣ କରେ, ଏମିତି ଜୀବନରେ ଅନେକ ଘଟଣା ଘଟେ ଏବଂ ସେଇ ଶରୀର ସେଇ ଜୀବନ ପାଇଁ ତାର ହୁଏତ ଆବଶ୍ୟକତା ଅଛି, କିନ୍ତୁ ସେଇ ଯେଉଁ ଜୀବନଟିଏ ବଞ୍ଚେ ତାହା ହେଉଛି ଜଗତର କଲ୍ୟାଣ ପାଇଁ। ତେଣୁ ସେ କହୁଛନ୍ତି ସେ ଜିଇଁଥାଇ ମଧ୍ୟ ମରଣର ଆଶୀର୍ବାଦ ପାଏ, ମାନେ ଯେଉଁ ମୃତ୍ୟୁ ସାଧାରଣ ଭାବରେ ଆମେ ଭୋଗୁଛେ, ସେ ମୃତ୍ୟୁ ତା ପାଇଁ ହେଉଛି ଅମରତ୍ୱର କଥା ବା ମୃତ୍ୟୁର ଆଶୀର୍ବାଦ ସେ ଏଇ ଜୀବନରେ ବା ସେ ପାଏ। ସେ ବଞ୍ଚିଥାଇ ମରଣକୁ ଚିହ୍ନେ, ସେ ଜିଇଁଥାଇ ମଧ୍ୟ ମରଣର ଆଶୀର୍ବାଦ ପାଏ। ସେଟା ତାର ଜୀବନ ନୁହେଁ କି ମରଣ ନୁହେଁ, ମାନେ ଯେଉଁ ଜୀବନ ମୁକ୍ତ ଅବସ୍ଥାର କଥା କୁହାହେଉଛି ତାହା ହିଁ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ମରି ମଧ୍ୟ ସେ ଜୀବନ ଭୋଗ କରେ, ସେ ମୃତ ନୁହେଁ କି ଜୀବନ୍ତ ନୁହେଁ। ଜିଇଁଥାଇ ମରଣର ନାୟିକାର ବରଣମାଳା ଯେ ପାଏ, ତାର ସଂକଳ୍ପ ବିକଳ୍ପ ମନ ଭିତରେ ସେ ନେବା ଦେବାଟି ହେଇ ଥାଏ ସବିକଳ୍ପ, କିନ୍ତୁ ଯିଏ ମରି ମଧ୍ୟ ଜୀବନର ଆସ୍ୱାଦ ପାଏ, ସେ କଳ୍ପନାର ଅତୀତ ରାଜ୍ୟରେ ନିର୍ବିକଳ୍ପ ହେଇଯାଏ। ଆଉ ଥରେ କହିଦେଉଛି, ପ୍ରାବନ୍ଧିକ କହୁଛନ୍ତି ଯେ ଯଥାର୍ଥ ସ୍ଥିତପ୍ରଜ୍ଞ ବ୍ୟକ୍ତି, ଯଥାର୍ଥ ଜ୍ଞାନୀ, ଜୀବନ ମୃତ୍ୟୁ ସମ୍ପର୍କରେ ଯିଏ ଜାଣିଛି, ଅନୁଭବ କରିଛି, ସେ ଜୀବନ ମୁକ୍ତ ଅବସ୍ଥାକୁ ଯାଇଛି। ତାର ଜୀବନଟା ହେଉଛି ଜିଇଁ ଥାଇ ମରଣ ନାୟିକାର ବରଣମାଳା ଯେ ପାଏ, ତାର ସଂକଳ୍ପ ବିକଳ୍ପ ମନ ଭିତରେ ସେ ନେବା ଦେବାଟି ହୋଇଥାଏ ସବିକଳ୍ପ। ବାକ୍ୟଟା ଏତିକିରେ ରଖିକି ଯଦି କହିବା, ସେ ଏଇ ଯୋଉ ନାୟିକାର ପରିକଳ୍ପନା କରାହେଇଛି ମୃତ୍ୟୁକୁ, ମରଣ ନାୟିକାର ବରଣମାଳା ପ୍ରତ୍ୟେକ ମୁହୂର୍ତ୍ତରେ, ମାନେ ଏଇ ଶରୀର ଏବଂ ଶରୀରର ଉର୍ଦ୍ଧ୍ୱରେ ଥିବା ସତ୍ୟକୁ ସେ ଜିଇଁଥାଏ, ଜୀବନର ଯଥାର୍ଥ ଆସ୍ୱାଦନ ସେ କରିଥାଏ। ତେଣୁ କଳ୍ପନାର ରାଜ୍ୟ ଯେଉଁଟାକୁ ଆମେ ମୃତ୍ୟୁ ପରବର୍ତ୍ତୀ ସମୟରେ କ'ଣ ହେଉଛି, ମାନେ ଆମେ ନର୍କରେ ପଡ଼ୁଛେ, ସ୍ୱର୍ଗରେ ଯାଉଛେ, ତେଲ କଡ଼େଇରେ ନେଇକି କରିଥିବା ପାପ ପାଇଁ ଆମକୁ ଯେଉଁ ଛାଡ଼ି ଦିଆହେଉଛି ବା କଣ୍ଟକରେ ଶୁଏଇ ଦିଆଯାଉଛି, ଚାବୁକରେ ଆଘାତ କରାଯାଉଛି, ନର୍କର ବିଭିନ୍ନ ରକମର ଚିତ୍ରପଟ ଚାରିଆଡ଼େ ଯେମିତି ଦର୍ଶନ କରାଯାଏ, ସେମିତି ଇଏ ହେଉଛି କାଳ୍ପନିକ ଚିତ୍ର ସବୁ। ବାସ୍ତବିକ ସେମିତି ସ୍ୱର୍ଗ ନର୍କର ଯେଉଁ ପରିକଳ୍ପନା କରାହେଇଛି, ଏ ଜୀବନକୁ ଭୟଭୀତ କରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଆକର୍ଷିତ କରିବା, ଇଏ ଗୋଟେ ଟୁଲ, ବାସ୍ତବତା ସେମିତି ନୁହେଁ। ତେବେ ସ୍ୱର୍ଗ ନର୍କ ଅଛି ନାହିଁ, ତାର ପ୍ରତୀକାତ୍ମକ ଅର୍ଥ କ'ଣ ସେ ଆଲୋଚନା ମଧ୍ୟ ଭିନ୍ନ ପ୍ରସଙ୍ଗ ହେବ। ଆମେ କେବଳ ସୀମିତ ରଖିବା ତାରି ଭିତରେ ପ୍ରାବନ୍ଧିକ ଯାହା କହୁଛନ୍ତି ଯେ ସେଠି ନିର୍ବିକଳ୍ପ, ମାନେ ଏକମେବ ଦ୍ୱିତୀୟମ ନାସ୍ତି, ମାନେ ସେଇ ବ୍ରହ୍ମ ସମ୍ପର୍କରେ ଅଦ୍ୱୈତ ଦର୍ଶନ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ସେ ଉପଲବ୍ଧି ତାଙ୍କର ହେଇଯାଇଥାଏ। ତେଣୁ ଜନ୍ମ ଆଉ ମୃତ୍ୟୁ, ଜନ୍ମର ଭାବ ଏଇ ଜୀବନ, ମୃତ୍ୟୁର ଭାବ ମରଣ, ଏ ଦୁଇଟି ଦ୍ୱନ୍ଦ୍ୱାତ୍ମକ ବସ୍ତୁ ଧରିନେଲେ ତାର ସମାଧାନ ହିଁ ସମାଧି, ନିର୍ବିକଳ୍ପ ସମାଧି। ତେଣୁ ଆରମ୍ଭ ପ୍ରବନ୍ଧରୁ ଯେଉଁ ଆଲୋଚନା କରିଥିଲେ ସମନ୍ୱୟ, ସମନ୍ୱୟ କେତେବେଳେ? ବିରୋଧ ଯେତେବେଳେ ରହୁଛି, ଡାଇକୋଟମି ରହୁଛି, ଦ୍ୱୈତ ବୋଧ ରହୁଛି। କିନ୍ତୁ ଏଇ ଦ୍ୱୈତବୋଧ ହେଉଛି ମଣିଷର ମାନସ ସୃଷ୍ଟି।
ମଣିଷର ମନ ଥିବା କାରଣରୁ ସେ ଭିନ୍ନତାକୁ ହିଁ ଦେଖିବ। ସମଗ୍ର ଭାବରେ ଏକାଠି କରି ବିଶ୍ୱକୁ ଅବବୋଧ କରିବା, ବୁଝିବାର ସାମର୍ଥ୍ୟ ମନର ନାହିଁ। କିନ୍ତୁ ଏଇ ମନକୁ ଅତିକ୍ରମ କରି ଯେତେବେଳେ ଚିତ୍ତ ବା ଅତିମାନସ ରାଜ୍ୟରେ ସେ ପହଞ୍ଚିଯିବ, ତାହା ହିଁ ହେଉଛି ନିର୍ବିକଳ୍ପ ସମାଧି। ମାନେ ଆମେ ତାକୁ ଆତ୍ମଜ୍ଞାନ ବୋଲି କହିପାରିବା। ଯଦିଓ ତାହା ହେଉଛି ଯୋଗ ସାଧନାର ଏକ ଉପଲବ୍ଧି, କିନ୍ତୁ ତାହା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅନିବାର୍ଯ୍ୟ। ପ୍ରାବନ୍ଧିକ କହୁଛନ୍ତି, ପ୍ରତ୍ୟେକ ଦ୍ୱନ୍ଦ୍ୱର ସମାଧାନରେ ଏଇ ସମାଧିର ସାମାନ୍ୟ ଆଭାସ ଥାଏ। ସମାଧିର ଅର୍ଥ ଏଠି ଏକାତ୍ମ ହେଇଯିବା, ମାନେ ଖଣ୍ଡ ଅଖଣ୍ଡ ସହିତ ମିଶିଯିବା, ପାଣି ଫଟକା ସମୁଦ୍ର ସାଙ୍ଗରେ ମିଶିଯିବା, ତାହା ହିଁ ହେଉଛି ସେଇ ଅବସ୍ଥା। ପାର୍ଥକ୍ୟ ବାସ୍ତବ ପଦାର୍ଥ ମଧ୍ୟରେ ସଂଘାତ ପରେ ଯେଉଁ ସମାଧାନ, ନୂତନ ନିପାତନରେ ତାହା ଅନ୍ୱୟ ହୋଇ ପ୍ରତ୍ୟନ୍ୱୟ ଖୋଜି ନିଏ, ଦ୍ୱନ୍ଦ୍ୱର ଆଉ ସମାପ୍ତି ନଥାଏ। ମାତ୍ର ସମାଧିରେ ଯେଉଁ ସମନ୍ୱୟ, ତାହା ଆଉ ନୂତନ ଅନ୍ୱୟ ସୃଷ୍ଟି କରେ ନାହିଁ। ମାନେ ଦୀର୍ଘ ପ୍ରସ୍ଥ ବେଧ ଓ ସମୟର ଚତୁଃସୀମାକୁ ଅତିକ୍ରମ କରିଗଲେ ଆଉ ସଂଘର୍ଷ ନଥାଏ। ସମାଧି ସଂଘର୍ଷହୀନ ଏକ କ୍ରମବର୍ଦ୍ଧମାନ ନିରବଧି ସଦାନନ୍ଦମୟ ଭାବ ମାତ୍ର, ତାହା ହିଁ ସତ୍ ରୂପ। ତେଣୁ ସମାଧି କହିଲେ ଆମେ ଏଠି ମୃତ୍ୟୁ ବୋଲି ଗ୍ରହଣ କରିବା ନାହିଁ। ସମାଧି ହେଉଛି ସେଇ ପରିପୂର୍ଣ୍ଣତାର ନାମ, ଯେଉଁଠି ସମୟ ରହେ ନାହିଁ, ଟାଇମଲେସନେସ୍ ଏବଂ ଇଗୋଲେସନେସ୍ର ଏକ୍ସପେରିଏନ୍ସ, ମୁକାର ରହେ ନାହିଁ କିମ୍ବା ସମୟର କୌଣସି ଅସ୍ତିତ୍ୱ ହିଁ ରହେ ନାହିଁ। ସେଇ ଅନୁଭୂତି ହେଉଛି ସଦାନନ୍ଦମୟ ସତ୍ ସ୍ୱରୂପ। ସେଠି ଯେଉଁ ଅନ୍ୱୟ ସମ୍ପର୍କ, ପ୍ରତ୍ୟନ୍ୱୟ ପ୍ରତି ସମ୍ପର୍କ, ଦ୍ୱନ୍ଦ୍ୱ, ସଂଘର୍ଷ ଏସବୁ କିଛି ନାହିଁ। ତେଣୁ ଏମିତି ଏକ ଅବସ୍ଥା ଭାବ ଜଗତରେ, ଚେତନାରେ ସମ୍ଭବ। ତେଣୁ ପ୍ରାବନ୍ଧିକ ଅନ୍ତିମ ଚରଣରେ କହୁଛନ୍ତି, ଏହି ସମାଧି ବା ଶାଶ୍ୱତ ସମାଧାନ ପାଇଁ ସାଧ୍ୟ ଓ ସାଧନର ସମ୍ବନ୍ଧ ଖୋଜି ନେବାକୁ ହେବ। ଆକାର ଓ ନିରାକାର ଉଭୟକୁ ସ୍ୱୀକାର କରି ନିର୍ବିକାର ହେବାକୁ ପଡ଼ିବ। ଏହା ହିଁ ପ୍ରକୃତ ଜୀବନର ଲକ୍ଷ୍ୟ। ତେଣୁ ପ୍ରକୃତ ଜୀବନର ଲକ୍ଷ୍ୟ କହିଲେ ସେ ଏକଥା ମଧ୍ୟ କହିଛନ୍ତି, 10 ବର୍ଷ ତଳେ ଜୀବନର ଲକ୍ଷ୍ୟ ଲେଖିଲା ବେଳେ ଯେତେବେଳେ ଆମେ ଲେଖୁ ଯେ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବି, IAS ହେବି, ଇଞ୍ଜିନିୟର ହେବି, ଆଉ କ'ଣ କ'ଣ ହେବି, ଇଏ ସେମିତି ଲକ୍ଷ୍ୟ ନୁହେଁ। ଆମେ ଚାହିଁବା କିମ୍ବା ନ ଚାହିଁବା ଭିନ୍ନ କଥା, କିନ୍ତୁ ଯେଉଁ ସିନ୍ଧୁରୁ ବିନ୍ଦୁଟିଏ କିଛି ସମୟ ପାଇଁ, କିଛି ବର୍ଷ ପାଇଁ ଅଲଗା ହେଇଯାଏ, ସେ ଚାହୁଁ କିମ୍ବା ନ ଚାହୁଁ ଅବଲୀଳା କ୍ରମେ ସେଇ ସିନ୍ଧୁରେ ପୁଣି ଏକାତ୍ମ ହେବାକୁ ପଡ଼ିବ। ତେଣୁ ଲେଖକ ଲେଖୁଛନ୍ତି, 10 ବର୍ଷ ତଳେ ଜୀବନର ଲକ୍ଷ୍ୟ ଲେଖିଲା ବେଳେ ମୋର ଯେଉଁ ଜୀବନର ଲକ୍ଷ୍ୟ ଥିଲା ଏବଂ ଯେଉଁ ଭୁଲା କଥା ପଦକ ମନେ ପକାଇ ଦେଇ ତୁ ମୋତେ ମୋ ଜୀବନର ସକୃତ ଅନୁଭୂତ ଏକ ଗୌରବ ଦେଇଛୁ, ସେ ଯେ କେଉଁଠି ପଡ଼ିଗଲାଣି କହିପାରିବି ନାହିଁ। ଆଜି ମୋର ଜୀବନର ଲକ୍ଷ୍ୟ ଏଇ ସମାଧି। ଏଠି ସମାଧି ରିପିଟେଡଲି ମନେ ରଖିବେ, ମୃତ୍ୟୁ କଥା କହୁନାହାନ୍ତି। ଏଠି ସମାଧିର ଅର୍ଥ ହେଉଛି ସେଇ ମହାଶକ୍ତି ସହିତ ଏକାତ୍ମ ହେଇଯିବା, ଦ୍ୱନ୍ଦ୍ୱାତ୍ମକ ପୃଥିବୀରୁ ଉର୍ଦ୍ଧ୍ୱକୁ ଉଠି ଏକ ନିର୍ଦ୍ୱନ୍ଦ୍ୱ ପୃଥିବୀକୁ ନିଜର ଚେତନା ଭିତରେ ଧାରଣ କରିବା, ତାହା ହିଁ ହେଉଛି ସମାଧି। ତେଣୁ ସେ କହୁଛନ୍ତି, ଶୁଣିଛି ତ୍ୟାଗ ହିଁ ଏହାର ସାଧନ। ଏଠି ତ୍ୟାଗର ଅର୍ଥ ହେଉଛି ଅସ୍ମିତା, ଅହଙ୍କାର, ତାଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ମଣିଷ ସାଧାରଣ ଶରୀର, ସମ୍ବେଦନା, ମନ ପ୍ରାଣ ଧାରଣ କରିଥିବାରୁ ସେ କହୁଛନ୍ତି ପାରୁନାହିଁ, ମନ ଆଉ ଦିହ ଦିହେଁ ଦାଉ ସାଧୁଛନ୍ତି, ମନଟାର ଭାର ଜଣକୁ ଦେଇଛି, ତୁ ତାଙ୍କୁ ଜାଣୁ। ତେଣୁ ସମ୍ଭବତଃ ଯାହା ପାଇଁ ସେ ନିଜର ମନଟାକୁ ସମର୍ପି ଦେଇଛନ୍ତି, ତାଙ୍କର ପରିବାର ପାଇଁ ହେଇପାରେ, ପତ୍ନୀ ପାଇଁ ହେଇପାରେ, ଏମିତିକି ରାଷ୍ଟ୍ର ପାଇଁ ମଧ୍ୟ ହେଇପାରେ। ତେବେ ଯାହା ପାଇଁ ସେ ଦେଇଛନ୍ତି ସେ ତାକୁ ଅତିକ୍ରମ କରି ଏଇ ପରମତମ ସତ୍ୟ ସହିତ ଏକାତ୍ମ ହେବା, ଯାହାକୁ ଆମେ ମାନେ ପରମ ଶକ୍ତି, ପରମେଶ୍ୱର ବୋଲି କହୁଛେ, ସେଇ ଅନୁଭୂତି ଜୀବନର ଲକ୍ଷ୍ୟ। ତେବେ ସାଧାରଣ ଭାବରେ ତାହା ବ୍ୟକ୍ତି ହାସଲ କରି ପାରୁନାହିଁ। ପ୍ରବନ୍ଧ ଆପାତତଃ ମାନେ ଯଦି କୁହାଯିବ, ଏଇଠି ହିଁ ସମାପ୍ତି ଲାଭ କରିଛି। ଏବଂ ପ୍ରବନ୍ଧର ଶୈଳୀ ମାନେ ନାଟକୀୟ ଛଟା ସହିତ ମାନେ କଥୋପକଥନ ସଂଳାପ ପ୍ରୟୋଗ ହେଇଛି, ଆମର ଆଳଙ୍କାରିକ ତତ୍ସମ ଶବ୍ଦର ବ୍ୟବହାର ହେଇଛି ଏବଂ ସବୁଠାରୁ ବଡ଼ ଜିନିଷଟିଏ ହେଉଛି ତାଙ୍କର ଉପସ୍ଥାପନା ଶୈଳୀରେ ଏକ ଗତିମୟତା, ଏକ କବିତ୍ୱ, ଏକ ପ୍ରବହମାନତାର ଧାରା ଥାଏ, ଯାହା ପ୍ରସଙ୍ଗ ପାଖକୁ ଆସିଲା ବେଳେ ଅନେକ ଶାସ୍ତ୍ର ପୁରାଣ, ମୁଖ୍ୟତଃ ଗୀତା ଭାଗବତର ଉଦାହରଣ ଦେଇ ଉପଲବ୍ଧ ସତ୍ୟକୁ ଆମ ଆଗରେ ଏପରି ଉପସ୍ଥାପନ କରନ୍ତି, ଯେଉଁଥିପାଇଁ ପତ୍ର ଓ ପ୍ରତିମାର ପ୍ରତ୍ୟେକଟି ପ୍ରବନ୍ଧ ଏତେ ଆକର୍ଷଣୀୟ ଓ ସଫଳ ହେଇପାରିଛି ଏବଂ ସେଇ ଭିତରେ ସମନ୍ବୟ ହେଉଛି ଅନ୍ୟତମ ସଫଳ ପ୍ରବନ୍ଧ। ଆଜି ଏତିକି ଥାଉ, ପରବର୍ତ୍ତୀ ପ୍ରସଙ୍ଗରେ ପୁଣି ଆମେ ଅନ୍ୟ କିଛି ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।